ଦୁଇଟି ଯାକ କୀଡନି ହରାଇ ଅସହାୟ ହୋଇପଡ଼ିଛନ୍ତି ବହୁଦରଡ଼ା ବିଷ୍ଣୁପୁର ଗ୍ରାମର ଅଜୟ କୁମାର ସାହୁ। 20 ବର୍ଷର ଅବିବାହିତ ଯୁବକ ଅଜୟ ପିତାମାତାହୀନ। ତାଙ୍କର ଦେଖାଶୁଣା କରିବାକୁ ଏବେ କେହି ନାହାନ୍ତି। ଏହା ବ୍ୟତୀତ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କର ଚିକିତ୍ସା ପାଇଁ ଏବେ ଅର୍ଥର ପ୍ରତିବନ୍ଧକ ରହିଛି। ତେଣୁ ସେ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ତେବେ ଅଜୟଙ୍କ ଦୁଇଟି କୀଡନି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ସେ କୌଣସି ଭାରୀ କାମ କରିପାରୁନାହାନ୍ତି। ତେଣୁ ବଞ୍ଚିବାର ଶେଷ ଆଶା ନେଇ ଅଜୟ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି। Bureau report, Nrusingha news.